ମହିଳା ହକି ଟିମ୍ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରେଟ୍ ବ୍ରିଟେନ ବିରୁଦ୍ଧରେ ବ୍ରୋଞ୍ଜ ଲଢ଼େଇରେ ପରାସ୍ତ ହୋଇଥିଲେ ସୁଦ୍ଧା ମନୋବଳ ଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ହକି ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଉପ ଅଧିନାୟିକା ତଥା ଡିଫେଣ୍ଡର ଦୀପଗ୍ରେସ୍ ଏକା ଓ ନମିତା ଟୋପୋଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
लड़कियां, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए हैं। आप सबको बधाई हो।
ଜନସନ୍ ଆଣ୍ଡ ଜନସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗୋଟିଏ ପାନ ଟିକା ଖୁବ୍ ଶୀଘ୍ର ଭାରତୀୟଙ୍କୁ ମିଳିପାରେ ବୋଲି ଆଶା କରାଯାଉଛି। କମ୍ପାନୀ ଏହି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କଠାରେ ଆବେଦନ କରିଛି। ଆର୍ ଭ୍ୟାଲୁ 1 ଉପରେ ରହିଲେ ମାମଲା ସଂଖ୍ୟା ବଢ଼ି ବଢ଼ି ଚାଲିବ ବୋଲି ଥିଓରି କହୁଛି। କିନ୍ତୁ ଗତ ସପ୍ତାହରେ କଟକ, ପୁରୀ ଓ ଖୋର୍ଦ୍ଧାରେ ଯାହା ସଂକ୍ରମଣ ସଂଖ୍ୟା ଥିଲା, ଏବେ ତାହା କମିଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଯେକୌଣସି ମହାମାରୀରେ ମାମଲା ବଢ଼ିବା କମିବା ଏକ ନିୟମିତ ଧାରା। କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି ଓ ଆଉ କିଛି ରାଜ୍ୟରେ ସଂକ୍ରମଣ କମୁଛି। ସାମଗ୍ରିକ ଭାବେ ଭାରତରେ ଗତ 15 ଦିନ ହେଲା ସଂକ୍ରମଣ ସ୍ଥିର ରହିଛି ବୋଲି ଶ୍ରୀ ମହାନ୍ତି କହିଛନ୍ତି। କୌଣସି ମହାମାରୀ ବେଳେ ଲଗାତାର ବା ସ୍ଥାୟୀ ଭାବେ ଲକଡାଉନ, ସଟଡାଉନ ବା କଟକଣା ରହେନି। ଲୋକଙ୍କ ଜୀବନ ଜୀବିକାକୁ ଦେଖି କିଛି ପରିମାଣରେ କୋହଳତା ଦରକାର। ଏହା ଭିତରେ ଟିକାକରଣ ଚାଲୁଛି, ଲୋକଙ୍କୁ ସଚେତନ କରାଯାଉଛି। ଯାହା ବି କୋହଳ ହେଉଛି, ତା ଉପରେ ବି ନଜର ଅଛି। ଟିକାକରଣ ପରେ କିଛି ଲୋକ ସଂକ୍ରମିତ ହେଉଛନ୍ତି। ଏହା କେବଳ କୋଭିଡ ଟିକାରେ ନୁହେଁ, ସବୁ ଟିକାରେ ଏହା ଦେଖିବାକୁ ମିଳେ। ମିଳିମିଳା, ପୋଲିଓ ଭଳି ସର୍ବବୃହତ ଟିକାକରଣ ଅଭିଯାନରେ ମଧ୍ୟ ବିଫଳତା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ଏଥିରୁ ରକ୍ଷା ପାଇବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। 100% ସୁରକ୍ଷା ଦେଉନାହିଁ ଟିକାକରଣ। ଟିକା ନେଲେ ବି ସଂକ୍ରମଣ ହେବାର ଆଶଙ୍କା ରହିଛି। ଯେଉଁଭଳି ସର୍ଭେଲାନ୍ସ ଚାଲିଛି, ସେମିତି ଜାରି ରହିଲେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇପାରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେଣୁ ଆମକୁ କରୋନା ନିୟମ ମାନିବାକୁ ପଡ଼ିବ। ଓଡ଼ିଶାରେ ତୃତୀୟ ଲହର ଆସିନାହିଁ। ଯଦି ତୃତୀୟ ଲହର ଆସିବ, ତେବେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯଥେଷ୍ଟ ଟିକାକରଣ କେନ୍ଦ୍ର ଅଛି। ଆମେ ଟିକାର ଉପଲବ୍ଧତା ଅନୁସାରେ ସବୁ ଜାଗାରେ ଟିକା ଦେବାକୁ ଚାହିଁବା। ଶିଶୁଙ୍କ ଟିକାକରଣ ପାଇଁ ଅନୁଧ୍ୟାନ ଚାଲିଛି। ଯେ ପର୍ଯ୍ୟନ୍ତ ଟେକ୍ନିକାଲ ଅନୁମତି ନ ମିଳିଛି, ଆମେ ପିଲାଙ୍କ ଟିକାକରଣ କରିପାରିବାନି। ସବୁ ସ୍ଥାନରେ ଟେଷ୍ଟିଂ ଚାଲିଛି। ଆଗକୁ ଆହୁରି ଅଧିକ ଟେଷ୍ଟ କରାଯିବ। ମେଜର ଧ୍ୟାନଚାନ୍ଦଙ୍କ ନାମ ଅନୁସାରେ ନାମିତ ହେବ ଖେଳରତ୍ନ ପୁରସ୍କାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମାନୁସାରେ ନାମିତ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଏବେ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ ହକି ଖେଳାଳିଙ୍କ ସମ୍ମାନାର୍ଥେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ମେଜର ଧ୍ୟାନଚାନ୍ଦଙ୍କ ନାମ ଅନୁସାରେ ଖେଳରତ୍ନ ଆୱାର୍ଡକୁ ନାମିତ କରିବା ଲାଗି ମୁଁ ସମସ୍ତଙ୍କଠାରୁ ଅନୁରୋଧ ପାଇ ଆସୁଛି। ସେମାନଙ୍କ ପ୍ରସ୍ତାବ ପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏହା ସହ ସେମାନଙ୍କର ଭାବାବେଗ ପ୍ରତି ସମ୍ମାନ ଜଣାଇ ଖେଳରତ୍ନ ଆୱାର୍ଡକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ।